ଦିଲ୍ଲୀରେ ଏଆଇସିସିର ଗୁରୁତ୍ୱପୂର୍ଣ୍ଣ ବୈଠକ। ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ନିର୍ବାଚନରେ ଲଗାତାର ଦୁଇ ଦୁଇ ଥର ଖରାପ ପ୍ରଦର୍ଶନ ପରେ ଦଳକୁ ତୃଣମୂଳ ସ୍ତରରୁ ସଶକ୍ତ କରିବାକୁ ଦଳ ଉଦ୍ୟମ କରୁଛି। ସୂଚନା ମୁତାବକ, ଆର୍ଏସ୍ଏସ୍ର ପ୍ରଚାରକ ଢାଞ୍ଚାରେ ପ୍ରେରକ ନିଯୁକ୍ତ କରିବ କଂଗ୍ରେସ। ତୃଣମୂଳ ସ୍ତରରୁ ଦଳକୁ ସଶକ୍ତ କରିବାକୁ ପ୍ରତି ଜିଲ୍ଲାରେ କାମ କରିବେ ପ୍ରେରକ। ଦଳର ନୀତି ଆଦର୍ଶ ସହିତ ଲୋକଙ୍କ ନିକଟକୁ ଯିବେ। ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି। ପ୍ରେରକଙ୍କ ମଧ୍ୟରେ ସାମିଲ ହେବେ ରିସର୍ଚ୍ଚ ଆନାଲିଷ୍ଟ ଏକ୍ସପର୍ଟ। ସେପ୍ଟେମ୍ବର ଶେଷ ସୁଦ୍ଧା ସବୁ ରାଜ୍ୟରୁ ପ୍ରେରକଙ୍କ ତାଲିକା ହାଇକମାଣ୍ଡଙ୍କ ପାଖକୁ ପଠାଯିବ। ପ୍ରତି ଜିଲ୍ଲାରେ ମଧ୍ୟ ମାସିକ ସାଂଗଠନିକ ବୈଠକ ବସିବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଦିଲ୍ଲୀକୁ। ସେଠାରେ ଅଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ଏଆଇସିସିର ଏହାରି ଭିତରେ ଅନେକ ବୈଠକ ବସିସାରିଛି, ଅନେକ ଆଲୋଚନା ପର୍ଯ୍ୟାଲୋଚନା, ଅନେକ କାର୍ଯ୍ୟାନୁଷ୍ଠାନ, ଆତ୍ମସମୀକ୍ଷା ମଧ୍ୟ କରିସାରିଛି କଂଗ୍ରେସ। କିନ୍ତୁ ସେଭଳି କୌଣସି ବଡ଼ ସଫଳତା ମିଳିପାରିନାହିଁ। ପ୍ରତ୍ୟେକ ଥର କଂଗ୍ରେସକୁ ନିରାଶ ହେବାକୁ ପଡ଼ିଛି। ଆମେ ଆଶା କରିପାରିବା ଏହି ନୂଆ ଷ୍ଟ୍ରାଟେଜି କଂଗ୍ରେସ ପାଇଁ ସଞ୍ଜୀବନୀ ଭାବରେ କାମ କରିବ, ସମ୍ଭାବନା ଅଛି?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ 2014ରେ 44ଟି ସିଟ୍ ଏବଂ 2019ରେ 52ଟି ସିଟ୍ କଂଗ୍ରେସ ପାଇପାରିଥିଲା, ତାପରେ କଂଗ୍ରେସରେ ନିଶ୍ଚିତ ଭାବରେ ମାନସ ମନ୍ଥନ ଆରମ୍ଭ ହୋଇଯାଇଛି। ତାର ଆପଣ ଦେଖିଥିବେ ଯେଉଁଭଳି ଭାବରେ କଂଗ୍ରେସର ସେତେବେଳେ ଯିଏ ପ୍ରେସିଡେଣ୍ଟ ଥିଲେ ରାହୁଲ ଗାନ୍ଧୀ, ତାଙ୍କୁ ଯୁବା ନେତୃତ୍ୱ ହିସାବରେ ଦିଆଯାଇଥିଲା। କିନ୍ତୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ସେ ସବୁ ପାର୍ଟିର ହାର ପାଇ ନିଜ ଉପରେ ଦୋଷ ଲଦି ଦେଇ ସେ ପାର୍ଟିରୁ, କଂଗ୍ରେସ ପ୍ରେସିଡେଣ୍ଟସିପ୍ରୁ ଇସ୍ତଫା ଦେଇଥିଲେ ଏବଂ ତାପରେ ସୋନିଆ ଗାନ୍ଧୀ ଇଣ୍ଟେରିମ୍ ଅଧ୍ୟକ୍ଷ ହୋଇଥିଲେ। କଂଗ୍ରେସ ନିଶ୍ଚିତ ଭାବରେ ମାନସ ମନ୍ଥନ ଜାରି ରହିଛି। କଂଗ୍ରେସ ବର୍ତ୍ତମାନ ତାର ଯେଉଁ ଷ୍ଟ୍ରାଟେଜି ରହିଛି, ଆଜି ଏଇ ଯେଉଁ ମିଟିଂଟି କଂଗ୍ରେସ ହେଡ଼କ୍ୱାର୍ଟରରେ ହେଉଛି, ଯେଉଁଠିକି ସୋନିଆ ଗାନ୍ଧୀ ଯିଏକି ଇଣ୍ଟେରିମ୍ ପ୍ରେସିଡେଣ୍ଟ ଯାହାର ଅଧ୍ୟକ୍ଷତା କରୁଛନ୍ତି, ସେଥିରେ ସମସ୍ତ PCC president, CLP leader, କିଛି ଜେନେରାଲ ସେକ୍ରେଟାରୀ ଏବଂ ବରିଷ୍ଠ ନେତାମାନେ, ଯେଉଁଥିରେ କି ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସାମିଲ ଅଛନ୍ତି, ମନମୋହନ ସିଂ ମଧ୍ୟ ସାମିଲ ଅଛନ୍ତି, ଅହମ୍ମଦ ପଟେଲ ଅଛନ୍ତି, ଏ.କେ. ଆଣ୍ଟୋନି ଅଛନ୍ତି, ହୁଦ୍ଦା ଅଛନ୍ତି, ପାଇଲଟ ଅଛନ୍ତି, ବହୁତ ନେତାଙ୍କ ନାଁ କହିଲେ ସରିବନି। ନେତା ପ୍ରାୟ 65 ଜଣ ଖଣ୍ଡେ ନେତା ଏଠି ମିଟିଂ ଅଛି। ମିଟିଂରେ ତିନୋଟି ଏଜେଣ୍ଡା ରହିଛି। ପ୍ରଥମଟି ହେଲା, ଯେଉଁଭଳି ଭାବରେ ଆର୍ଏସ୍ଏସ୍ ଷ୍ଟାଇଲରେ କଳିଙ୍ଗ ଟିଭି ତରଫରୁ ଯେଉଁଭଳି ଭାବରେ ଖବର ବ୍ରେକ୍ କରାଯାଇଥିଲା, ଆର୍ଏସ୍ଏସ୍ ଷ୍ଟାଇଲରେ ସେମାନେ ପ୍ରେରକ ନିଯୁକ୍ତି କରିବେ। ପ୍ରତି ଦେଶର ପ୍ରତି 3-4ଟି ଜିଲ୍ଲାକୁ ନେଇ ଗୋଟିଏ ମଣ୍ଡଳ କରିବେ ଏବଂ ଗୋଟିଏ ମଣ୍ଡଳରେ 3 ଜଣ ଲେଖାଏଁ ରହିବେ ପ୍ରେରକ, ଯେଉଁମାନେ କି ପାର୍ଟିର ଚିନ୍ତାଧାରା, ପାର୍ଟିର ବିଚାରଧାରା, ପାର୍ଟିର ଆଦର୍ଶକୁ ଇଣ୍ଡିଭିଜୁଆଲ ଲେଭେଲରେ ଘର ଘର ବୁଲି ସେମାନେ ପ୍ରଚାର କରିବେ ଏବଂ ପ୍ରଚାର ସରିଲା ପରେ ପ୍ରତି ମାସରେ ଥରେ ସେମାନଙ୍କର ସମ୍ପର୍କ ସଭା ଗୋଟିଏ ହେବ, ଯେଉଁଥିରେ କି କ'ଣ ଡେଭଲପମେଣ୍ଟ ରହିଛି, କେଉଁଭଳି ଭାବରେ ପ୍ରେରକମାନେ କାମ କରିଛନ୍ତି, ସେଟାର ଗୋଟେ ରିପୋର୍ଟ ଆସିବ। ସମ୍ପର୍କ ସଭାର ରିପୋର୍ଟଟି ସିଧା କଂଗ୍ରେସ ପ୍ରେସିଡେଣ୍ଟଙ୍କ ପାଖକୁ ଥ୍ରୁ ପିସିସି ପ୍ରେସିଡେଣ୍ଟ ଆସିବ। ସର୍ବଭାରତୀୟ ସ୍ତରରେ ଏଠି କାମ ହେବ। ତେଣୁକରି ଆମେ କହିପାରିବା Congress going in the RSS way ବୋଲି ଆମେ କହିପାରିବା। ସେମାନଙ୍କର ପ୍ରଚାରକ ଅଛନ୍ତି, ଏମାନଙ୍କର ପ୍ରେରକ ରହିବେ। ତାର ବ୍ଲୁ ପ୍ରିଣ୍ଟ ମଧ୍ୟ ଆଜି ପ୍ରସ୍ତୁତ ହେବ। ଯେଉଁଭଳି ଭାବରେ ଆପଣ କହିଲେ, ଏଇ ମାସର ଶେଷ ସୁଦ୍ଧା, ସେପ୍ଟେମ୍ବରର ଶେଷ ସୁଦ୍ଧା ସମସ୍ତେ ମାନେ ତାଙ୍କର ପ୍ରେରକମାନଙ୍କର ଲିଷ୍ଟ ଯେଉଁ ଅଛି ସେମାନେ ଦେବେ।
ଆଶୁତୋଷ, ଆପଣ ରାଜ୍ୟ ସ୍ତରରେ କଥା କୁହନ୍ତୁ କି ଜାତୀୟ ସ୍ତରରେ କଥା କୁହନ୍ତୁ, ଆପଣ ଅନ୍ତଃକନ୍ଦଳ ଯାଇନାହିଁ ବର୍ତ୍ତମାନ କଂଗ୍ରେସର। ପ୍ରତ୍ୟେକଟି କ୍ଷେତ୍ରରେ ଏଭଳି ଅନ୍ତଃକନ୍ଦଳ ଦେଖିବାକୁ ମିଳୁଛି, ଯାହା ବର୍ତ୍ତମାନ କଂଗ୍ରେସକୁ ଛାରଖାର କରିବାରେ ଲାଗିଛି। ଏଭଳି ସ୍ଥିତିରେ ପ୍ରେରକ ନିଯୁକ୍ତ କରାଯାଉ କି ନୂଆ ଷ୍ଟ୍ରାଟେଜି କାମ କରାଯାଉ, ଏହି ଅନ୍ତଃକନ୍ଦଳକୁ ଦୂର କରିପାରିବ?
ଦେଖନ୍ତୁ, ଅନ୍ତଃକନ୍ଦଳ ସବୁ ପଲିଟିକାଲ ପାର୍ଟିରେ ଅଛି। କଂଗ୍ରେସରେ ନିଶ୍ଚିତ ଭାବରେ ଯେତେବେଳେ କଂଗ୍ରେସର ବର୍ତ୍ତମାନ ଦୁର୍ଦିନ ସମୟ, କିଛି ନେତା ଯେଉଁମାନେ ମହତ୍ୱାକାଂକ୍ଷୀ ନେତା, ସେମାନେ ନିଶ୍ଚିତ ଭାବରେ ବିଦ୍ରୋହର ପଦଧ୍ୱନି ଦେଉଛନ୍ତି। ସିଏ ହୁଦ୍ଦା ହୁଅନ୍ତୁ ହରିୟାଣାରେ, ବା ମଝିରେ ଶୁଣାଯାଉଥିଲା ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ, ଏଇଭଳି ବହୁତ ନେତା ଅଛନ୍ତି ଯେଉଁମାନେ କି ସେଠିକାର ଲୋକାଲ ଲିଡରସିପ୍, ଯେମିତି କମଲନାଥ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ପଡ଼ୁନି, ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କର ପଡ଼ୁନି, କିନ୍ତୁ ରାହୁଲ ଗାନ୍ଧୀଙ୍କର ଏମାନେ ହେଉଛନ୍ତି କ୍ଲୋଜ୍ ଫ୍ରେଣ୍ଡ। ଏମିତି ଅଲଗା ଅଲଗା ପ୍ରଦେଶରେ ମଧ୍ୟ ଆମେ ଦେଖିବା ଅନ୍ତର୍କନ୍ଦଳ ନିଶ୍ଚିତ ଭାବରେ ଅଛି, ଯେଉଁଟାକୁ ନେଇ ସୋନିଆଜୀ ଅବଗତ ଅଛନ୍ତି। ସୋନିଆ ଗାନ୍ଧୀ ଇଣ୍ଟରିମ୍ ପ୍ରେସିଡେଣ୍ଟ ହେଲା ପରେ ଏବଂ ସେ ଚାହୁଁଛନ୍ତି ଧୀରେ ଧୀରେ ପାର୍ଟିଟିକୁ ସଜାଡ଼ିବାକୁ। ସେଇଥି ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରେରକ ନିଯୁକ୍ତି ତାଙ୍କର ଯେଉଁ ସି ଚେଞ୍ଜ ଆସିଛି।
ଆରଏସ୍ଏସ୍ ଷ୍ଟାଇଲରେ ସେମାନେ ଯେଉଁଟା କରିଛନ୍ତି, ସେମାନେ ସବୁ ପାର୍ଟି ମାନେ ତାଙ୍କର ଏକ୍ସପେରିମେଣ୍ଟ କରିବାର ତାଙ୍କର ଅଛି ଅଧିକାର, ସେଇ ଦୃଷ୍ଟିରୁ ଚାଲିଛି। ସେଇ ଦୃଷ୍ଟିରୁ ଆଜିର ଏଇଠି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଉ ଗୋଟିଏ ଏଜେଣ୍ଡା ରହିଛି, ଅକ୍ଟୋବର 2ରୁ ଯେଉଁଭଳି ଭାବରେ ମହାତ୍ମା ଗାନ୍ଧୀଙ୍କର 150 ବର୍ଷ ଜନ୍ମ ବାର୍ଷିକୀ ପାଳନ କରାଯିବ, ସେଟାକୁ ମଧ୍ୟ କଂଗ୍ରେସ ଗାଁ ଲେଭେଲକୁ ନେବାକୁ ଚାହୁଁଛି, ବ୍ଲକ ଲେଭେଲ ନେବାକୁ ଚାହୁଁଛି, ଜିଲ୍ଲା ଲେଭେଲକୁ ନେଇ କଂଗ୍ରେସ ଏବଂ ମହାତ୍ମା ଗାନ୍ଧୀଙ୍କର ଯେଉଁ ପୁରୁଣା ସମ୍ପର୍କ ଏବଂ ତାଙ୍କର ଯେଉଁ ଆଦର୍ଶ ଚିନ୍ତାଧାରାରେ କେଉଁଭଳି ଭାବରେ କଂଗ୍ରେସ କାମ କରିଛି, ଏଟା ପାର୍ଟିର ହୁଏତ ଗୋଟେ ଷ୍ଟ୍ରାଟେଜି ହେଇପାରେ। ଏବଂ ମହାତ୍ମା ଗାନ୍ଧୀଙ୍କର ପ୍ରତି ତାଙ୍କର ପାର୍ଟିର ସମ୍ମାନ ଏବଂ ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ କେଉଁଭଳି ଭାବରେ କଂଗ୍ରେସ ବି ଅନୁପ୍ରାଣିତ ବର୍ତ୍ତମାନ ଅଛି, ଲୋକଙ୍କୁ ଆକୃଷ୍ଟ କରିବାକୁ, ଭୋଟରଙ୍କୁ ଆକୃଷ୍ଟ କରିବାକୁ, କାରଣ ଏ ଦେଶରେ ଗାନ୍ଧୀକୁ କେହି ଭୁଲି ପାରିବେନି। ସେ ଦୃଷ୍ଟିରୁ ସେଇଟା ମଧ୍ୟ ବ୍ଲୁ ପ୍ରିଣ୍ଟ ଅଛି। ପ୍ଲସ୍ ମୁଁ ଆଉ ଗୋଟିଏ କଥା କହୁଛି, ତୃତୀୟ ଆଜେଣ୍ଡା ଯେଉଁଠି ଅଛି, ଯେଉଁମାନେ ରାହୁଲ ଗାନ୍ଧୀ ପ୍ରେସିଡେଣ୍ଟ ହେଲା ପରେ ଯେଉଁମାନେ ଜେନେରାଲ ସେକ୍ରେଟାରୀ ହେଇଥିଲେ ବା ଯେଉଁମାନେ ପିସିସି ପ୍ରେସିଡେଣ୍ଟ ହେଇଥିଲେ ବା ଯେଉଁମାନେ ସିଏଲ୍ପି ଲିଡର ହେଇଥିଲେ, ସେମାନେ ହୁଏତ ତାଙ୍କ ମନରେ ଗୋଟେ ଭୟ ଥିବ ଯେ ବର୍ତ୍ତମାନ ପ୍ରେସିଡେଣ୍ଟ ଚେଞ୍ଜ ହେଇଯାଇଛନ୍ତି, ଇଣ୍ଟରିମ୍ ପ୍ରେସିଡେଣ୍ଟ ସୋନିଆ ଗାନ୍ଧୀ ଅଛନ୍ତି, ତାଙ୍କ ଚାକିରିକୁ ନେଇକି ତାଙ୍କ ଡର ବୋଲି ଆମେ କହିପାରିବା। ସେ ଦୃଷ୍ଟିରୁ ସୋନିଆ ଗାନ୍ଧୀ ମଧ୍ୟ ସମସ୍ତଙ୍କୁ ଆଜି ନିଜର ଉପଦେଶ ଦେବେ ଏବଂ ଆଦେଶ ଦେବେ ଏବଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ ପ୍ରେରକ ଏବଂ ସମ୍ପର୍କ ସଭାର ଏବଂ ମହାତ୍ମା ଗାନ୍ଧୀଙ୍କର ଯେଉଁ 150 ବର୍ଷର 150 150ତମ ଜନ୍ମ
ନିହାତି ଆଶୁତୋଷ, ଅସଜଡ଼ା କଂଗ୍ରେସକୁ ସଜାଡ଼ିବାକୁ ବର୍ତ୍ତମାନ ଜାତୀୟ ନେତୃତ୍ୱ ଯେଉଁ ଅଛନ୍ତି, ଏଆଇସିସିର ଯେଉଁ କର୍ମକର୍ତ୍ତା ରହିଛନ୍ତି, ଅଧ୍ୟକ୍ଷା ରହିଛନ୍ତି, ବର୍ତ୍ତମାନ କାମ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଏ ତମାମ ଷ୍ଟ୍ରାଟେଜି, ଏ ତମାମ ସମୀକ୍ଷା, ଏ ତମାମ ବୈଠକ ପ୍ରକୃତରେ ଲୋକମାନଙ୍କୁ କେତେ ପ୍ରଭାବିତ କରିପାରୁଛି, ତା ଉପରେ ସମସ୍ତଙ୍କର ଫୋକସ୍ ରହିବ। ଆଶୁତୋଷ, ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ଆଲୋଚନା ପାଇଁ।